ତଳର ଥାନା ବାଲା ଯୋଉ ଗୋଡ଼ ତଳର ଏଇ ଆମ
ଭୁବନେଶ୍ୱର ବିଚ୍ ରାସ୍ତାରେ ହାଇଡ୍ରାମା। ଯୁବତୀଙ୍କର ଏକ ରାଗ, ସେ ପୁଣି ଆମ ବସ୍ର କର୍ମଚାରୀଙ୍କ ଉପରେ। ତେବେ ଆମ ବସ୍ର କର୍ମଚାରୀ ଯୁବତୀଙ୍କୁ କରିଛନ୍ତି ଦୁର୍ବ୍ୟବହାର। ରାଗିଯାଇ ଯୁବତୀ ଜଣକ କହୁଛନ୍ତି, ଏଇଠି ଭୁଲ ମାଗିବୁ, ଭୁଲ ନ ମାଗିଲେ ଗାଡ଼ି ଗଡ଼ିବନି।
ଭୁଲ ମାଗିବ।
ଆମ ବସ୍ ଭିତରେ ଯୁବତୀଙ୍କୁ ଦୁର୍ବ୍ୟବହାର ହୋଇଥିବାରୁ ତାତି ଉଠିଲେ ଯାତ୍ରୀମାନେ। ଶହ ଶହ ଯାତ୍ରୀ ଆମ ବସ୍କୁ ଘେରିଗଲେ। ଆଉ କିଛି ସମୟ ପାଇଁ କଳ୍ପନା ଛକରେ ଦେଖିବାକୁ ମିଳିଛି ଉତ୍ତେଜନା। ବସ୍ ଭିତରେ ଅନ୍ୟ କେଉଁ ଯାତ୍ରୀ ନୁହନ୍ତି, ବରଂ ଯୁବତୀଙ୍କୁ ଆମ ବସ୍ର କର୍ମଚାରୀ ହିଁ ଦୁର୍ବ୍ୟବହାର କରିଛନ୍ତି, ଯାହାଫଳରେ ଏବେ ଯୁବତୀ ଜଣକ ରାଗି ଯାଇଛନ୍ତି ଆଉ କହୁଛନ୍ତି, ଏଇଠି ସମସ୍ତଙ୍କ ଆଗରେ କ୍ଷମା ମାଗେ, କ୍ଷମା ନ ମାଗିଲା ଯାଏଁ ଗାଡ଼ିକୁ ଛାଡ଼ିବନି। ଏମିତି କହୁଛନ୍ତି ଯୁବତୀ। ଟିକେ ଶୁଣି ନିଅନ୍ତୁ।
ନା, ଗାଡି ଛାଡ଼ ନା, ଗାଡି।
ତେବେ ଆମ ବସ୍ ଭିତରେ କ'ଣ ଯାତ୍ରୀ ନାହାନ୍ତି କି ସୁରକ୍ଷିତ? ଶହ ଶହ ଲୋକେ ଆମ ବସ୍ ଉପରେ ନିର୍ଭର କରନ୍ତି। ତେବେ ଆମ ବସ୍ ଭିତରେ ଯଦି ଯାତ୍ରୀଙ୍କୁ ଆମ ବସ୍ର ଡ୍ରାଇଭର ଓ କଣ୍ଡକ୍ଟର ଦୁର୍ବ୍ୟବହାର କରିବେ, ତେବେ ଅନ୍ୟ କାହାକୁ ବା ଭରସା? ବସ୍ ଭିତରେ ଦୁର୍ବ୍ୟବହାର କରିବା ପରେ ଫାଙ୍କି ଦେଉଛନ୍ତି ଆମ ବସ୍ର କର୍ମଚାରୀ, ମାନିବାକୁ ନାରାଜ। ଆଉ ଆମ ବସ୍ ଭିତରେ କର୍ମଚାରୀଙ୍କ ମନମାନି। ପୋଲିସ ବୁଝାସୁଝା କରୁଥିବା ସମୟରେ ହିଁ ଅନ୍ୟ ଯାତ୍ରୀମାନେ କହୁଛନ୍ତି, ଆମ ପାଖରେ ଭିଡିଓ ରହିଛି। ବସ୍ର କର୍ମଚାରୀ ମାନିବାକୁ ନାରାଜ। ଦୁର୍ବ୍ୟବହାର ହୋଇଥିବାରୁ ଅନ୍ୟ ଯାତ୍ରୀମାନେ ଭିଡିଓ କରୁଥିବାର ମଧ୍ୟ କହୁଛନ୍ତି।
ଅଛି ଆମ ପାଖରେ, ନହେଲେ ଗାଡି ଯିବନି। ଏଇଠି ଶୋଇବା। ଏଇଠି ସମସ୍ତେ ପାଇବେନି, ଏଇଠି ଠିଆ ହୁଅନ୍ତୁ। ଥାନାକୁ ଇଏ ଗୋଟେ କଥା।
ତେବେ ଆମ ବସ୍ କର୍ମଚାରୀଙ୍କ ମନମାନି, ଯାତ୍ରୀଙ୍କ ଦୁର୍ବ୍ୟବହାର ସହ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି ଭୁବନେଶ୍ୱର କଳ୍ପନା ଛକରେ। କଳ୍ପନା ଛକରେ ବସ୍ କର୍ମଚାରୀ ଜଣକ ଯୁବତୀଙ୍କୁ ଦୁର୍ବ୍ୟବହାର କରିବା ସହିତ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତେବେ ଯୁବତୀ ଜଣକ ଆମ ବସ୍ରେ ରାଜମହଲରୁ କଳ୍ପନା ଯାଉଥିଲେ। ବସ୍ରେ ଟଙ୍କା ଦେବାକୁ ନେଇ ବଚସା ହୋଇଥିଲା। ଏହାପରେ ଉଗ୍ର ରୂପ ନେଇଥିଲା। ଉଭୟଙ୍କ ମଧ୍ୟରେ କଥା କଟାକଟି ସମୟରେ ବସ୍ର କର୍ମଚାରୀ ମାଡ଼ ମାରିଥିଲେ, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ରାଗ ତମତମରେ ଯୁବତୀ ଜଣକ କହୁଛନ୍ତି, ଏଇଠି ମାରିଛ, ଏଇଠି କ୍ଷମା ମାଗିବ। ଯେଉଁ ପର୍ଯ୍ୟନ୍ତ କ୍ଷମା ନ ମାଗିବ, ସେ ପର୍ଯ୍ୟନ୍ତ ଗାଡ଼ି ଗଡ଼ିବନି।
ବାଡ଼େଇ ସାରି ଭିଡ଼ିଓ ଅଛି ମୋ ପାଖରେ, ଅଲ୍ ଜିନିଷ, ମାନେ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ମୋ ପାଖରେ ଭିଡ଼ିଓ ଅଛି। ମୋ ମୁହଁକୁ ବାଡ଼େଇକି ଗାଡ଼ିରେ ନେଇକି ବାଡ଼େଇଛି। ମୋ ପାଖରେ ଏଇଠି ଭୁଲ ମାଗିବ।
ଘଟଣାସ୍ଥଳରେ ବଡ଼ଗଡ଼ ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଏହାପରେ ଘଟଣାଟି ଶାନ୍ତ ପଡ଼ିଥିଲା। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।